Everyone, welcome to all of you guys to this channel. ଆଜି ଆମେ ଆଣିଛୁ ଇଗ୍ନୋ ବିଏଡ୍ ଏଣ୍ଟ୍ରାନ୍ସ, ଯେଉଁଟାକି ଆଜି ଥିଲା ମାର୍ଚ୍ଚ 29ରେ ହେଲା। ତ ଏଜୁକେସନାଲ୍ ଆଉ ଜେନେରାଲ୍ ଆୱାରନେସ୍ ଉପରେ କିଛି କ୍ୱେଶ୍ଚିନ୍ସ ଅଛି। ତ ସମସ୍ତଙ୍କୁ ଇନଭିଟେସନ୍ ପୂର୍ବରୁ ମୁଁ ଜଣାଇଦେବା ପାଇଁ ଚାହିଁବି, ଏଠି ଆମର ୟୁଟ୍ୟୁବ୍ର ଲୋଗୋ ଅଛି, ଯେମିତି ଅଦର୍ସ ସୋସିଆଲ୍ ଆକ୍ଟିଭିଟି ଅଛି, ସୋସିଆଲ୍ ଆକ୍ଟିଭିଟିର ଆପ୍ସ ଯାହା ସବୁ ଅଛି ଆଡ଼୍ ହେଇଯିବ ଏମିତିରେ। ଆଜି ଆମେ ଡିସ୍କସନ୍ କରିବା ଲାଇକ୍ ଇଗ୍ନୋ ବିଏଡ୍ ଏଣ୍ଟ୍ରାନ୍ସର ସବୁ କ୍ୱେଶ୍ଚିନ୍ସ ୱିଥ୍ ଡେପ୍ଥ ନଲେଜ୍ ହେଲା। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କର ଆଉ ସବସ୍କ୍ରାଇବ୍ କର। ଓକେ, ତ ଯେମିତିକି ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? 5+3+4 circular structure recommended by। ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଥିଲା 5+3+3+4 ଅନୁସାରେ, ଏବେ ନିହାତି ତୁମେ ସବୁ ଜାଣିଥିବ, ଲାଇକ୍ ଏବେ ସବୁ କଲେଜରେ ଏ ଲାଗୁ ହେଇଯାଇଛି। ଓକେ, ତ କେଉଁଟା? NEP 2020 ହେଲା। NEP 2020 ଦେଖ, ଡେପ୍ଥ ନଲେଜରେ ବି ଅଛି, ଆନ୍ସର୍ ବି ଏଇଠି ପାଇଯିବ। ମୁଁ ଏ PDFଟାକୁ ହ୍ୱାଟ୍ସଆପ୍ରେ ପ୍ରୋଭାଇଡ଼ କରିଦେବି, ଟେଲିଗ୍ରାମରେ ବି ପ୍ରୋଭାଇଡ଼ କରିଦେବି। ସମସ୍ତେ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଇଯାଅ। ଓକେ, ତ ଯେମିତିକି କ'ଣ NEP 2020 provide କରିଛି। ଆଗରୁ ଥିଲା କ'ଣ 10+2 ସିଷ୍ଟମ୍, କିନ୍ତୁ ଏବେ ନୂଆ ଅନୁସାରେ ଆମର 5 ଇୟର୍ର କ'ଣ ଫାଉଣ୍ଡେସନାଲ୍ ଷ୍ଟେଜ୍ ଆସିଛି, then preparatory stage, then middle stage, then secondary stage ହେଲା। ଯେମିତିକି ୟା ଉପରେ ବହୁତ ସାରା ଏବେ ITP courses provide ହେଉଛି, ଇଣ୍ଟିଗ୍ରେଟେଡ୍ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍ ବା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଯାହାକୁ କହୁଛନ୍ତି। ସୋ ସବୁ ଯେମିତିକି ଏଠି ଥ୍ରୀଟା ପ୍ରି ସ୍କୁଲ ଆଉ ଦେନ୍ ଗ୍ରେଡ଼୍ 1 2, ଦେନ୍ ଆମର ଏଇଠି ଗ୍ରେଡ଼୍ 3ରୁ 5, ଦେନ୍ ଗ୍ରେଡ଼୍ 6ରୁ 8, ଦେନ୍ ଗ୍ରେଡ଼୍ 9ରୁ 12। ଓକେ, ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚନ୍ସ ଯିବା, 32। ତ ଯେମିତିକି କ'ଣ, by education I mean all round development। ଯେତେବେଳେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କଥା କୁହାହେଉଛି, ଆମେ ମହାତ୍ମା ଗାନ୍ଧୀ କଥା ଜାଣିଦେବା ହେଲା। ଆଉ ସ୍ୱାମୀ ବିବେକାନନ୍ଦ ଆସିଗଲେ ମ୍ୟାନିଫେଷ୍ଟେସନ୍, ରବୀନ୍ଦ୍ରନାଥ ଟାଗୋର ହେଇଗଲେ ନ୍ୟାଚୁରାଲ ଏଜୁକେସନ୍, ଶ୍ରୀ ଅରବିନ୍ଦ ଆସିଗଲେ କ'ଣ ଆମର ଲର୍ଣ୍ଣିଂ ବାଇ ଡୁଇଙ୍ଗ ୟା ଫିର୍ କ'ଣ ଯେଉଁ କିଣ୍ଡର ଗାର୍ଡେନ୍ ମେଥଡ଼ ଟାଇପ୍ର ହେଲା। ତ ଯେମିତିକି ଆନ୍ସର୍ କ'ଣ ହେଇଗଲା? ମହାତ୍ମା ଗାନ୍ଧୀ ହେଲା, ଅଲରାଉଣ୍ଡ ଡେଭଲପମେଣ୍ଟ ହେଇଗଲା ବା ନଈ ତାଲିମ ହେଲା। ଓକେ, ଦେନ୍ ଆମେ ଆସିଗଲେ 33 questions. The right conduct, right knowledge, then right faith belong to କ'ଣ? ଏଇଟା ହେଇଯିବ କ'ଣ? ଜୈନିଜିମ୍। ଜୈନିଜିମ୍ରେ କ'ଣ ଥିଲା ନା ଜୈନିଜିମ୍ରେ ଥିଲା କି ନାଇଁ କି ତ୍ରିରତ୍ନ ବା ଥ୍ରୀ ଜୁଏଲ୍ସ କ'ଣ କହୁଥିଲେ ନା ସମ୍ୟକ ଦର୍ଶନ ବା ରାଇଟ୍ ଫେଥ୍, ସମ୍ୟକ ଜନ ବା ରାଇଟ୍ ନଲେଜ, ଜ୍ଞାନ ଏଇଟା ହେଲା ସମ୍ୟକ ଜ୍ଞାନ, ଦେନ୍ ସମ୍ୟକ ଚରିତ୍ର ବା ରାଇଟ୍ କଣ୍ଡକ୍ଟ, କେମିତି ବ୍ୟବହାର ଦେଖାଉଛ ହେଲା। ଆଉ ଏମାନଙ୍କୁ ସବୁ କିଏ ରିଲେଟ୍ କରୁଥିଲା? ମୋକ୍ଷ ହେଲା ବା ମୋକ୍ଷ କୁହନ୍ତି ଓଡ଼ିଆରେ ହେଲା। ଦେନ୍ 33 ଆନ୍ସର୍ ସରିଗଲା। ଦେନ୍ 34 କ'ଣ, ସରି, ହଁ, 34 କ'ଣ କହୁଛି? ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କେବେ ଆସିଥିଲା ଆମର? ତମେ ଜାଣିଥିବ, Right to Education Act 2009ରେ ଆସିଥିଲା। ଓକେ, ଏଇଟା ଜାଣିଗଲ। 21A ଅନୁସାରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅନୁସାରେ ଏପ୍ରିଲ 1, 2010ରୁ ଲାଗୁ ହେଇଥିଲା। ଓକେ, ଦେନ୍ 35ରେ କ'ଣ କହିଛି? Informal agency of education। Informal agency କି? ସ୍କୁଲ ତ ଫର୍ମାଲ୍ ଏଜୁକେସନ୍, କଲେଜ ତ ଫର୍ମାଲ୍ ଏଜୁକେସନ୍, ୟୁନିଭର୍ସିଟି ତ ଫର୍ମାଲ୍ ଏଜୁକେସନ୍, ହୋମ୍ ହେଇଗଲା ଇନଫର୍ମାଲ୍ ଏଜୁକେସନ୍। ଓକେ, ଯେଉଁଠି ଆମେ ଡେଲି ଏକ୍ସପିରିଏନ୍ସ ଗେନ୍ କରୁ without any formal knowledge। Okay, ଯେମିତିକି ଆଉ 4 year integrated B.Ed program recommend କିଏ କରିଥିଲା? ଏବେ ଟିକେ ପୂର୍ବରୁ କହିଲି, କିଏ? NEP 2020। Okay, NEP 2020। Then ଆସିଗଲା 37। 37 କ'ଣ କହୁଛି? ସ୍ୱୟଂ ପ୍ରଭା ପୋର୍ଟାଲ। ସ୍ୱୟଂ ପ୍ରଭା ପୋର୍ଟାଲରେ କ'ଣ କରନ୍ତି ଜାଣିଛ? ସ୍ୱୟଂ ପୋର୍ଟାଲରେ ବେସିକାଲି ସାର୍ଟିଫିକେସନ୍ର କୋର୍ସ ଆସେ, ଲାଇକ୍ ଭିଡ଼ିଓ ପ୍ରୋଭାଇଡ଼ କରନ୍ତି। ତ ସେ ଭିଡ଼ିଓକୁ ଜଣେ କୋର୍ସରେ ଆଡ଼୍ ହେଲା ପରେ, ଭିଡ଼ିଓ କୋର୍ସ କମ୍ପ୍ଲିଟ୍ କଲା ପରେ ଦେନ୍ ତାକୁ ସାର୍ଟିଫିକେଟ୍ ମିଳେ। ତ ଏଇଟା ଗୋଟେ online video lesson platform। Okay, answer ହେଇଗଲା ସି। ଦେନ୍ ଆସିଗଲା NBS established in। ଏନବିଏସ୍ଟା କେବେ ଇଷ୍ଟାବ୍ଲିଶ ହେଇଥିଲା? ଏନବିଏସ୍ଟା ହେଇଥିଲା ଆମର 1986ରେ ହେଲା, 1986ରେ। ଜବାହରଲାଲ ନବୋଦୟ ବିଦ୍ୟାଳୟ ଏଷ୍ଟାବ୍ଲିଶ 1986। କାହା ଦ୍ୱାରା? ନ୍ୟାସନାଲ୍ ଏଜୁକେସନ୍ ପଲିସି 1986 ଦ୍ୱାରା, ଯେଉଁଟାକି ହାଇ କ୍ୱାଲିଟି ଏଜୁକେସନ୍ ରେସିଡେନ୍ସିଆଲ ପ୍ରୋଗ୍ରାମରେ ଛୋଟ ଛୁଆମାନଙ୍କ ପାଇଁ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ରୁରାଲ୍ ଏରିଆରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଦେଖିକି ସେମାନଙ୍କୁ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦିଆଯାଏ। ତାପରେ ସେମାନେ ଏନବିଏସ୍ରେ ସିଲେକ୍ଟ ହୁଅନ୍ତି। ଓକେ, ଦେନ୍ ଆମେ ଆସିଗଲେ NRF। NRFକୁ କ'ଣ କୁହନ୍ତି? ନ୍ୟାସନାଲ୍ ରିସର୍ଚ୍ଚ ଫାଉଣ୍ଡେସନ୍। ମନେ ରଖ ହେଲା, National Research Foundation, NRF establish on NEP 2020 ଅନୁସାରେ NRF establish ହେଲା, ଯେଉଁଟାକି କ'ଣ ଫ୍ୟାସିଲିଟେଟ୍ କରୁଥିଲା ରିସର୍ଚ୍ଚ ପ୍ରୋଗ୍ରାମକୁ। ବହୁତ ସାରା କଲେଜରେ ରିସର୍ଚ୍ଚ ପ୍ରୋଗ୍ରାମ କରାଯାଉଥିଲା, ଯେଉଁଟାକି 5 ଇୟର୍ ପ୍ରୋଗ୍ରାମ ବି ଆମେ ଏବେ ବି ଜାଣିଛେ, PhD ପ୍ରୋଗ୍ରାମକୁ ରିସର୍ଚ୍ଚ ପ୍ରୋଗ୍ରାମ କହନ୍ତି। Okay, then propagator of pragmatism। Pragmatism କିଏ ଜାଣି ତ? ପ୍ରାଗମେଟିଜିମ୍ ହେଉଛି ମାନେ ଲର୍ଣ୍ଣିଂ ବାଇ ଡୁଇଙ୍ଗ ବା ଜନ୍ ଡିୱିଙ୍କର ନୀତି। ଓକେ, ତ ଏଟାର ଆନ୍ସର୍ ହେଇଗଲା ଅପସନ୍ ସି, ଜନ୍ ଡିୱି। ଜନ୍ ଡିୱି କ'ଣ କହିଥିଲେ? ଲର୍ଣ୍ଣିଂ ବାଇ ଡୁଇଂ ଆପ୍ରୋଚ୍ ହେଲା, ଯେମିତି କହିଲି। Okay, process of living, not just preparation for future life ହେଲା। ଆମକୁ ଆମର ଯେଉଁଟା ପ୍ରୋସେସ୍ ଅଛି ଲିଭିଂରେ, ସେଇଥିରେ ଆମର ଲର୍ଣ୍ଣିଂଟା କ୍ରାଇଟେରିଆ ହେବା ଦରକାର, ନାହିଁ କି କେବଳ ଫ୍ୟୁଚର୍ ପାଇଁ ଆମେ ପ୍ରିପାରେସନ୍ କରୁଛେ। ଓକେ, ଦେନ୍ ଆସିଗଲା 41 କ୍ୱେଶ୍ଚିନ୍ସ। ହଁ, ଜଲ୍ଦି ସରିଗଲା କିରେ? ଫଟୋ ତ ସରିଲା। 41, then 10 days bagless recommended by କ'ଣ? କିଏ କିଏ କରିଛି? ନିହାତି ନ୍ୟୁ ଏଜୁକେସନ୍ ପଲିସିରେ ହିଁ ଆମେ ଏସବୁ ଜାଣୁଛେ ନା, ବ୍ୟାଗଲେସ୍ ସିଷ୍ଟମ୍। ତ NEP 2020, NEP 20 bagless system କ'ଣ କହୁଛି ନା ପିଲାଙ୍କୁ ଟିକେ ସେମାନଙ୍କର କୋର୍ସରେ ତାଙ୍କୁ ଏଣ୍ଟରଟେନ୍ କରିବା ଦରକାର, ଭୋକେସନାଲ୍ କ୍ରାଫ୍ଟସ୍ ଦେବା ଦରକାର, କିମ୍ବା ଭୋକେସନାଲ୍ ମାନେ ଯେମିତିକି କାର୍ପେଣ୍ଟର ହଉ, ପୋଟର ହଉ, ଗାର୍ଡେନର ହଉ, ଏସବୁ ଭୋକେସନାଲ୍ ଏକ୍ସପର୍ଟ ପାଇଁ 10 ଡେଜ୍ ବ୍ୟାଗଲେସ୍ ସିଷ୍ଟମ୍ ଆମର ଷ୍ଟାର୍ଟ ହେଇଛି ଗ୍ରେଡ୍ 6ରୁ 8 ପର୍ଯ୍ୟନ୍ତ। ଓକେ, ସମସ୍ତେ ଜାଣିଥିବ। ଦେନ୍ 42, 42 କ'ଣ କହୁଛି? LMS। LMS ମାନେ କ'ଣ ଜାଣିଛ? Learning management system. Learning management system ଏ ଭିତରୁ କେଉଁଟା ଏକ୍ଜାମ୍? ସ୍ୱୟଂପ୍ରଭା ନା NROER ନା LLDI ନା ମୁଡଲି? ଆକ୍ଚୁଆଲି ମୁଡଲି। ଓକେ, ମୁଡଲି କ'ଣ କହୁଛି ନା modular objective oriented dynamic learning experiment। ଯେମିତି କହିଲି, ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ କ'ଣ କରାହୁଏ? Modular objective oriented dynamic learning environment, ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରାହେବ ଯେଉଁଠି ଫ୍ରି ଓପେନ୍ ସୋର୍ସ ଦିଆଯିବ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ପାଇଁ ହେଲା। ଆଉ ଏଇଟା କ'ଣ ଡିଷ୍ଟାନ୍ସ ଏଜୁକେସନ୍ ପାଇଁ ଭ୍ୟାଲିଡ୍ ରହିବ, ଇ ଲର୍ଣ୍ଣିଂ ପାଇଁ ଭ୍ୟାଲିଡ୍ ରହିବ ହେଲା। ଅପସନ୍ କ'ଣ ହେଇଗଲା? Option D. Okay, ଦେନ୍ ଆସିଗଲେ ଆମେ କ'ଣ CC by SA mode means କ'ଣ? CC by SA means ମାନେ ହେଉଛି କି ଆଟ୍ରିବ୍ୟୁସନ୍ ୱିଥ୍ ସେୟାର ଲାଇକ୍ ବା ବୋଥ୍। ଏଠି ଅପସନ୍ ହେଇଗଲା ସି। କ'ଣ ଏଇଟା କହୁଛି ନା କ୍ରିଏଟିଭ୍ କମନ୍ସ ଯେଉଁଠି ହେଉଛି, ସେଇଠି ଆମେ କ'ଣ କରନ୍ତି? ଆଟ୍ରିବ୍ୟୁସନ୍, ଯିଏ କ୍ରିଏଟର ହେଲା, ତା ସହିତ ଲାଇସେନ୍ସ ବାଇ SA ବା ସେୟାର ହୋଲ୍ଡର ହେଲା ବା ସେୟାର ଲାଇକ୍, ତା ଭଳିଆ ଆଉ ଜଣେ ଯଦି ସେୟାର କରୁଛି ସେ ଜିନିଷ ଅଣ୍ଡର ସେମ୍ କଣ୍ଡିସନ୍, ତାକୁ ସେୟାର ଲାଇସେନ୍ସ, ସେଇଟାକୁ ଆମେ କହନ୍ତି CC by SA। Okay, answer ହେଇଗଲା, ଅପସନ୍ ହେଇଗଲା ଅପସନ୍ ସି। ଦେନ୍ ଆସିଗଲେ କ'ଣ ଇକ୍ୱାଲିଟି ଆଣ୍ଡ ଇକ୍ୱିଟି କନସେପ୍ଟ କ'ଣ ନା equity through equality, equality through equity, same concept या फिर ଇକ୍ୱାଲିଟି କ୍ୱାଣ୍ଟିଟେଟିଭ୍, କ'ଣ ହେବ ଅପସନ୍? ମାନେ ସେ କହୁଛନ୍ତି ଇକ୍ୱାଲିଟି ଦ୍ୱାରା ଇକ୍ୱିଟି ଆସେ ନା ଇକ୍ୱିଟି ଦ୍ୱାରା ଇକ୍ୱାଲିଟି ଆସେ? ଅପସନ୍ ହେଇଗଲା right, equality achieve through equity ହେଲା। Equity first, then equality. Equality କ'ଣ କହୁଛି ନା ସମସ୍ତଙ୍କୁ ସମାନ ରିସୋର୍ସ ପ୍ରୋଭାଇଡ଼ କର। ଇକ୍ୱିଟି କ'ଣ କହୁଛି ନା ସେ ସେମ୍ ରିସୋର୍ସରେ ସମସ୍ତେ ଯେମିତି ଇଫେକ୍ଟିଭ୍ ଲର୍ଣ୍ଣିଂ କରିପାରୁଥିବେ। ଦେଖ, ଲେଖା ହେଇଛି equality means give everyone same resource ହେଲା, ସମସ୍ତଙ୍କୁ ସେମ୍ ରିସୋର୍ସ ପ୍ରୋଭାଇଡ଼ କରିଦେବ ହେଲା। କିନ୍ତୁ ଇକ୍ୱିଟି କ'ଣ କହୁଛି ନା ସେ ଯେମିତି ଆଉଟକମ୍ସ ସେମ୍ ଆସିବାକୁ ପଡ଼ିବ ହେଲା। ଇକ୍ୱିଟି କହୁଛି ସେୟା। ତ achieving equity in the society is most important. ତ equality comes from equity. Okay, then ଆମେ 45 କ୍ୱେଶ୍ଚନ୍ ଯିବା। Not under NTA। NTA ମାନେ କ'ଣ ଜାଣିଛ? National Testing Agency. National Testing Agency କ'ଣ କରାଉଛି? ବହୁତ ସାରା ଏକ୍ଜାମ୍ କଣ୍ଡକ୍ଟ କରାଉଛି ହେଲା, କିନ୍ତୁ କୋର୍ସ ପ୍ରୋଭାଇଡ଼ କରେନି। ତ ଏଇଠି ଲେଖା ହେଇଛି ସବୁ ଯାକ ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍ ହେଲା। ଦେଖ, ଏକ୍ଜାମ୍, ଏକ୍ଜାମ୍ ଦେଖିଲେ ଛାଡ଼ିଦେଲା, ଟ୍ରେନିଂ ପ୍ରୋଗ୍ରାମ୍ ସେ ପ୍ରୋଭାଇଡ଼ କରୁନି। ନଟ୍ ଲେଖିଛି ଟ୍ରେନିଂ ପ୍ରୋଗ୍ରାମ୍ ହେଲା। ଅପସନ୍ ହେଇଗଲା ସି। ଦେନ୍ ଆମେ ଆସିଗଲେ କ'ଣ SDG, quality education. ଏସ୍ଡିଜିର ସାତଟା ଗୋଲ୍ ଅଛି ହେଲା, ସମସ୍ତେ ଜାଣିଛ। SDG ମାନେ କ'ଣ ଅଛି? Sustainable development goal. Sustainable development ଗୋଲ୍ରେ four ଆସୁଛି, ତାର 4 ନମ୍ବର ଗୋଲ୍ ହେଉଛି କ୍ୱାଲିଟି ଏଜୁକେସନ୍ ହେଲା। ତ ଫୋର୍ ଗୋଲ୍ ଆସିଗଲା option D, ensure inclusive education and equality ବା ଇକ୍ୱିଟେବଲ୍ ଏଜୁକେସନ୍ ହେଲା, କ୍ୱାଲିଟି ଏଜୁକେସନ୍ ଦେବା ପାଇଁ। ଦେନ୍ ଆମେ ଆସିଗଲେ କ'ଣ 47 ହେଲା, ଜଲ୍ଦି ଜଲ୍ଦି ସରିଯାଉଛି। 47, non cooperation movement withdrawn due to? ଅସହଯୋଗ ଆନ୍ଦୋଳନ କ'ଣ ପାଇଁ ଆମର ୱିଡ୍ରନ୍ ହେଇଥିଲା ନା ଚୌରି ଚୌରା ବିପ୍ଳବ। ଚୌରି ଚୌରା ବିପ୍ଳବ କ'ଣ ହେଇଥିଲା? ସେଇ ଟାଇମ୍ରେ ହେଇଥିଲା। ତ କେବେ ହେଇଥିଲା? ଫେବୃଆରୀ ମନ୍ଥରେ 1922। ଓକେ, ସେଇଥିପାଇଁ କ'ଣ ଚୌରି ଚୌରା ବିପ୍ଳବ କ'ଣ ହେଇଥିଲା ନା 22ଟା ପୋଲିସ ମ୍ୟାନକୁ ଜଳେଇ ଦେଇଥିଲେ ହେଲା। ତ ସେଇଥିପାଇଁ ସେ ନନ୍ ଭାଓଲେନ୍ସ ହେଇଯାଇଥିଲା। ସେ ମହାତ୍ମା ଗାନ୍ଧୀ ସେଥିପାଇଁ ଇମିଡ଼ିଏଟଲି କ'ଣ କଲେ? ଏ ମୁଭମେଣ୍ଟଟାକୁ ସସ୍ପେଣ୍ଡ କରିଦେଲେ। ଓକେ, ଖିଲାଫତ ଆନ୍ଦୋଳନ କମିଟି ଫର୍ମ କେଉଁଠି? ଆକ୍ଚୁଆଲି ପ୍ରାୟତଃ ଆମର କମିଟି ସବୁ କେଉଁଠି କ୍ରିଏଟ୍ ହେଇଥାଏ? କୋଲକାତା ନହେଲେ ବମ୍ବେ। ଆଉ ସବୁ ଯାହା ସବୁ ମିଟିଂସ୍ ହୁଏ, ଲାହୋର, ପଞ୍ଜାବରେ ହୁଏ। ଲାହୋର ତ ଯେଉଁଠି ପଞ୍ଜାବ ସେଇଠି ହେବନି ନା, ଆଉ କୋଲକାତା ନାହିଁ ତ ବମ୍ବେ ହେଲା। ଆନ୍ସର ହେଇଗଲା ବମ୍ବେ। ଦେନ୍ ଆମେ ଆସିଗଲେ 49। 49 କ୍ୱେଶ୍ଚିନ୍ କ'ଣ କହୁଛି? ସରୋ ଅଫ୍ ବିହାର। ବିହାରର ଦୁଃଖ କ'ଣ? ବିହାରର ଦୁଃଖ ଗୋଟେ ନଦୀ ଅଛି, ଜାଣିଛ? କି ନଦୀ କହିଲ? କୋଶି ନଦୀ ହେଲା। ବଙ୍ଗଳାର ବି ଦୁଃଖ ଗୋଟେ ଅଛି, ସେଟା କମେଣ୍ଟ କରିବ ତମେ। ହବ। କୋଶି ନଦୀ, କୋଶି ନଦୀରେ କ'ଣ ହୁଏ? ମାନେ ବହୁତ ସାରା ବହୁତ ଟାଇମ୍ରେ ଯେଉଁ କ'ଣ କହନ୍ତି ବନ୍ୟା ବାତ୍ୟା ହୁଏ ନା, ବାତ୍ୟା ତ ନୁହେଁ, ବନ୍ୟା। ଜଳ ବେଶୀ ଉଠିଗଲେ ଗାଁ ସବୁ ଡ୍ୟାମେଜ୍ ହେଇଯାଏ, ଏଗ୍ରିକଲଚର ଲ୍ୟାଣ୍ଡ ଡ୍ୟାମେଜ୍ ହେଇଯାଏ ହେଲା।
ଅପସନ୍ ହେଇଗଲା ବି। 50 କ୍ୱେଶ୍ଚନ୍ ପଳେଇ ଆସିଗଲା ଆମେ। ନୀତି ଆୟୋଗ ଫର୍ମଡ ଇନ୍ କେବେ? ନୀତି ଆୟୋଗ ଫର୍ମ ହେଇଥିଲା କି 2015, option B correct answer. ନୀତି ଆୟୋଗ କ'ଣ କହୁଛି? ଜାନୁଆରୀ 1, 2015 ଏଷ୍ଟାବ୍ଲିଶ ହେଇଥିଲା। 65 ଇୟର୍ ପ୍ଲାନିଂ କମିଶନ ହେଇଥିଲା, ହେଲା। ଏଠି ଲେଖା ହେଇଯାଇଛି, ହେଲା, ଫେଡରାଲିଜିମକୁ କୋଅପରେଟ୍ କରାଉଥିଲା। ଓକେ, ଆଉ ଏହାର PDF ଯେମିତି କହିଲି ସମସ୍ତଙ୍କୁ ମିଳିଯିବ। ଏହାର ଉପରେ ମୋକ୍ ଟେଷ୍ଟ ବି ଆମ ୱେବସାଇଟ୍ ଅପଲୋଡ଼ ହେଇଯିବ, vidyasagarjena.blogspot.com। ଯାଇକି ସମସ୍ତେ ମୋକ୍ ଆଟେଣ୍ଡ କର। ଯେଉଁମାନଙ୍କର ବି ଏଣ୍ଟ୍ରାନ୍ସ ନାହିଁ, ନେକ୍ସଟ ଇୟର୍ ଦେବାର ଅଛି, ତ ସେମାନେ ମୋକ୍ ଦେଇପାରିବ। ଏହାର ଇଗ୍ନୋର ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରୋଗ୍ରାମ୍ ଅଛି। ଓକେ, ସେଇଠି ଯିବ, ସର୍ଚ୍ଚ କରିଦେବ ଇଗ୍ନୋ ବିଏଡ଼୍, ପଳେଇ ଆସିବ। ଓକେ, not Panchayat Raj institution, ହେଲା। ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଆମର କେତେଟା ଆସେ କି? ନା ତିନିଟା। କ'ଣ କ'ଣ ନା ପଞ୍ଚାୟତ, ବ୍ଲକ ଆସେ, ଦେନ୍ ଜିଲ୍ଲା ପରିଷଦ। ବ୍ଲକରେ କ'ଣ କି ପଞ୍ଚାୟତ ସମିତି। ଦେଖିଲ, ଗ୍ରାମ ପଞ୍ଚାୟତ ଅଛି, ପଞ୍ଚାୟତ ସମିତି ଅଛି, ଜିଲ୍ଲା ପରିଷଦ ଅଛି, କେଉଁଟା ନାହିଁ? ମ୍ୟୁନିସିପାଲ କର୍ପୋରେସନ୍। ଅପସନ୍ ହେଇଗଲା ଡି, ଅପସନ୍ ଡି ହେଇଗଲା, ହେଲା। ଏଠି ବି ସେ ସେମ୍ ଲେଖା ହେଇଛି, 74 ଆମେଣ୍ଡମେଣ୍ଟ ଅନୁସାରେ ସବୁ କରାହେଇଛି, ହେଲା। 73rd ନା 74, ଟିକେ କମେଣ୍ଟ କରିବ, ହେଲା। ଆଉ ferrous metal example, ferrous metal example କ'ଣ? ଫେରସ୍ରେ ଆମର ଆଇରନ୍ ଥାଏ। ଆଇରନ୍ଟା କେଉଁଠି ଥାଏ କହିଲ? ଆଇରନ୍ଟା ପ୍ରାୟତଃ ମାଙ୍ଗାନିଜ୍ରେ ଥାଏ, ଆଉ ଏ ତିନିଟାରେ ଆଇରନ୍ ନଥାଏ। ତ ଏ ସବୁ non ferrous example, non ferrous metal example. ମାଙ୍ଗାନିଜ୍ରେ ପ୍ରାୟତଃ ଆଇରନ୍ କୋର୍ ଥାଏ, ସେଇଥିପାଇଁ ଆଇରନ୍ଟା ଫେରସ୍ରୁ ମିଳେ ତ, ହେଲା। ଫେରମ୍ ହେଲା। ତ ଦେଖ, ସେ ସେୟା ଲେଖା ହେଇଛି manganese, option D. Okay, then ଆମେ ଆସିଗଲେ 53। 53 କ'ଣ କହୁଛି? Most accurate central tendency. Central tendency ଯେତେବେଳେ କାଢ଼ୁଛେ, ଆମେ ନିହାତି ମିନ୍ କଥା ମନେ ପକେଇବା, ହେଲା। ମିନ୍ କାଢ଼ିବା ଦ୍ୱାରା ହିଁ ଆମକୁ ସେଣ୍ଟ୍ରାଲ ଟେଣ୍ଡେନ୍ସି ମିଳିଥାଏ। ତ ଅପସନ୍ ହେଇଗଲା ସି, ମିନ୍, ହେଲା। ଏଇ ସବୁ ତାର ପାର୍ଟ, ମିନ୍ର ଗୋଟେ ଗୋଟେ ପାର୍ଟ, ହେଲା। ତ ହେଇଗଲା ମିନ୍, ଅପସନ୍ ସି। ଦେନ୍ ଆମେ ଆସିଗଲା 54, ଲାଷ୍ଟ ଆଡ଼ୁ ଗୋଟେ question, learner construct knowledge approach. ଏ ଭିତରୁ କୋଉଟା? ବିହେଭିୟରାଲ ନା କଗ୍ନିଟିଭ୍ ନା କନଷ୍ଟ୍ରକ୍ଟିଭିଷ୍ଟ ନା କନେକ୍ଟିଭିଷ୍ଟ? ସବୁବେଳେ ଲର୍ଣ୍ଣର ମାନେ ନିଜ ନିଜର ନଲେଜକୁ କ୍ରିଏଟ୍ କରନ୍ତି, ହେଲା। କିଏ କାହାକୁ ଭରି ଦିଏନି। ଲାଇକ୍ ବିହେଭିୟରିଜମ୍ ଆପ୍ରୋଚରେ କ'ଣ ହେଉଥିଲା ନା ଛୁଆ ଗୋଟେ ବାଲ୍ଟି ହେଲେ ଟିଚର ପାଣି ଅଜାଡ଼ୁଥିଲା ବାଲ୍ଟିରେ, ସେମିତି କି ସେଟା ହେଉଛି ବିହେଭିୟରିଜମ୍ ଆପ୍ରୋଚ୍। କିନ୍ତୁ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ କ'ଣ ହେଉଛି ନା ସମସ୍ତେ ଲର୍ଣ୍ଣର କନଷ୍ଟ୍ରକ୍ଟ କରିବେ ନଲେଜକୁ, ନିଜ ନିଜର ନଲେଜକୁ ତିଆରି କରିବେ। ତ constructivist approach, option C is the right answer. Okay, then option question 55ରେ କ'ଣ କହୁଛି? Foundational stage includes. Foundational stage କ'ଣ କରୁଛି? ଯେମିତି ପୂର୍ବରୁ ଆମେ କହିଥିଲେ, ପୂର୍ବରୁ ଡିସ୍କସନ୍ ହେଇଥିଲା 5 year program. Foundational stage ହେଉଛି 5, then preparatory 5 plus 3 plus 3 plus 4। ତ foundational, preparatory, middle, then secondary. Foundational କ'ଣ ହେଉଥିଲା? ପ୍ରି ସ୍କୁଲ ଆଉ 1 2 ଯାଇ ଆଡ଼୍ ହେଉଥିଲା। ଦେନ୍ ଥ୍ରୀରୁ କେତେ? ଥ୍ରୀରୁ କେତେ? ଏସବୁ ମେସେଜ୍ କରିବ, ହେଲା ଯେତିକି। ତ ଅପସନ୍ ସରିଗଲା ଆମର, କ୍ୱେଶ୍ଚିନ୍ ଆନ୍ସର୍ ସରିଗଲା, pre school 1 2, class 1 2। ତ ସବୁ କ୍ୱେଶ୍ଚିନ୍ ସରିଗଲା। କାହାର କେତେ ରହିଥିବ ଦେଖିବ, ହେଲା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେମିତିକି କେମିତି ସବସ୍କ୍ରାଇବ୍ କରିବ କହିଲି। ଏ PDFଟା ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ଆଉ ଟେଲିଗ୍ରାମରେ ଅପଲୋଡ଼ ହେଇଯିବ। ଆଉ ଚାହିଁଲେ ବି ୱେବସାଇଟ୍ରେ ଯାଇକି ମକ୍ ଦେଇପାରିବ। ଆଉ ଯେଉଁମାନେ ବି ଏଣ୍ଟ୍ରାନ୍ସ ଦେଇଛ, ତାଙ୍କର କେତେ ମାର୍କ ରହିଲା ନିହାତି କମେଣ୍ଟ ସେକ୍ସନରେ ଜଣାଅ। ଓକେ, ଧନ୍ୟବାଦ, ଗୁଡ୍ ନାଇଟ୍।